ସକାଳୁ ସକାଳୁ ମୁଁ ଝାଡ଼ୁ କଲି, କାହିଁକିନା ସୁକୁଟି ମା ଆସିବନି। ତାପରେ ତଳକୁ ଗଲି, ଛୋଟ ଛୋଟ ମନି ପ୍ଲାଣ୍ଟ ଗଛକୁ ଛିଡ଼େଇକି କୁଣ୍ଡରେ ମୁଁ ଲଗେଇଦେଲି। ଉତ୍ତର ପୂର୍ବ କୋଣରେ ତାକୁ ମୁଁ ବସେଇ। କାଲି ରଜ ହାଟ ଅଛି ଯେହେତୁ, ହାଟକୁ ପୁରା ପରିଷ୍କାର କରାଯାଉଛି। ମୁଁ ପ୍ରେସରରେ ଭିଜା ହେଇଥିବା ମଟରକୁ ପକାଇଦେଲି। ତାପରେ ଲୁଣ ଦେଇକି କଭର୍ କରିକି 3ଟା ସିଟି ପର୍ଯ୍ୟନ୍ତ ମୁଁ ଗ୍ୟାସ୍ରେ ତାକୁ ଚଢ଼େଇଦେଲି। ତାପରେ ଗାଧେଇକି ମୁଁ ଠାକୁର ପୂଜା କଲି। ପୂଜା ସାରିଲା ବେଳକୁ ଏତେ ଜୋର ମୋର ଦେହରୁ ଝାଳ ବହୁଥିଲା, ପୁରା ଲୁଗା ଭେଜି ଯାଇଥିଲା। ତାପରେ ରୋଷେଇ ଘରକୁ ଆସିକି ଉପମା କଲି। ଏପଟେ ମୁଁ ଚାଉଳ, ବିରି ଆଉ ମେଥିକୁ ବତୁରେଇ ଦେଲି। ତାପରେ ମୁଁ ଉପମା ଆଉ ମଟର ତରକାରୀକୁ ଖାଇଲି। ଖାଇବା ମଝିରେ କେବେ ବି ଆପଣମାନେ ପାଣି ପିଇବେ ନାହିଁ। ଖାଇବାର ଅଧଘଣ୍ଟା ପରେ ପାଣି ପିଇବେ, ନହେଲେ ପେଟ ଭିତରେ ପାଣି ଆଉ ଖାଇବା ଜିନିଷ ପୁରା କଳି କଜିଆ କରିବେ। ଆଉ କଳି କଜିଆରେ ପରିଣତ କେମିତି ହୁଏ ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଆମର ଚୁଚୁଲୁ ହାଣ୍ଡି ସହ ରସମଲାଇକୁ ଧରିକି ବସିଛି ଆଉ ଚାମଚରେ ଖାଉଛି। ତଳେ ଆମର ହଜବେଣ୍ଡ ବସିଛନ୍ତି, ଦାନ୍ତିଆ ମୁହଁ ଯିବା ପାଇଁ ଅପେକ୍ଷା କରିଛନ୍ତି ମୋତେ। ମୁଁ ଆସିକି ଗଛ ସବୁ ହଣା କରୁଛୁ ଆଉ ତଳ ମାଟିକୁ ସମାନ କରୁଛୁ। ଏପଟେ ଗାଡ଼ି ମଧ୍ୟ ଅନଲୋଡ଼ ହେଉଛୁ। ଭିଡ଼ିଓ ଭଲ।